ମେଡିକାଲ ଗ୍ରାଉଣ୍ଡ ନିକଟରୁ ଅଫିମ ଜବତ, ଜଣେ ଗିରଫ। ବ୍ରହ୍ମପୁର ଅବକାରୀ ବିଭାଗ ହାତରେ ପଡ଼ିଲା ଲକ୍ଷାଧିକ ଟଙ୍କାର ଅଫିମ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଖେଳ ପଡ଼ିଆ ନିକଟରୁ ବିଭାଗ ଦ୍ୱାରା ଜବତ ହୋଇଛି 3 କିଲୋ 900 ଗ୍ରାମର ଅଫିମ ସହ ନଗଦ 40,000 ଟଙ୍କା। କୌଣସି ପ୍ରକାରେ ବୁଧବାର ଦିନ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଖବର ପାଇ ସକାଳୁ ଏକ ସ୍କୁଟି ଚାଳକ ହାଡ଼ିବନ୍ଧୁ ସାହୁଙ୍କୁ ଅଟକାଇ ଯାଞ୍ଚ କଲାବେଳେ ଏହି ଅଫିମ ଜବତ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ମୁତାବକ, ଏହି ସମସ୍ତ ଅଫିମ ଆୟୁର୍ବେଦିକ ଫାର୍ମାସିରେ ଔଷଧ ସକାଶେ ବ୍ୟବହାର ହେଉଥିବା ବେଳେ ଚୋରା କାରବାରରେ ଆଣି ଗଞ୍ଜାମ ସମେତ ଏହାର ଆଖପାଖ ଅଞ୍ଚଳରେ ବ୍ୟବସାୟ କରୁଥିଲେ ବ୍ୟବସାୟୀ। ତେବେ ଏହି ବ୍ୟବସାୟୀ ଜଣକ ହରିଡ଼ାଖଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ବ୍ୟବସାୟୀ ଜଣକ ପୂର୍ବରୁ ଏକ ଭାଙ୍ଗ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରିଆସୁଥିଲେ। ଭାଙ୍ଗ ଦୋକାନ ମାଲିକଙ୍କ ମୃତ୍ୟୁ ପରେ ଏହି ବ୍ୟବସାୟୀରେ ଜଡ଼ିତ ହୋଇଥିବା ଅବକାରୀ ଗୋଇନ୍ଦା ବିଭାଗ ନିକଟରେ ସ୍ୱୀକାର କରିଛନ୍ତି। ତେବେ ଏହି ସମସ୍ତ ଅଫିମର ମୂଲ୍ୟ 4 ଲକ୍ଷ ପାଖାପାଖି ହେବ ବୋଲି ଅବକାରୀ ଅଧିକାରୀ ହୃଦୟ ଚନ୍ଦ୍ର ସାମନ୍ତ ସୂଚନା ଦେଇଛନ୍ତି। ଏହି ମାମଲାରେ ଆଜି ଅଭିଯୁକ୍ତ ହାଡ଼ିବନ୍ଧୁ ସାହୁଙ୍କୁ ଗିରଫ କରିବା ସହ ସମସ୍ତ ଅଫିମ ଓ ସ୍କୁଟି ଗାଡ଼ି ଓ ନଗଦ 40,000 ଟଙ୍କାକୁ ଜବତ କରାଯିବା ସହ ଏହି କାରବାରରେ ଆଉ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ।
Hruday Chandra Samanta, Inspector Excise, EI and AB Unit 2, Brahmapur.
କେତେ କ'ଣ ଅଫିମ ସାର୍ ଆଜି ଜବତ ହେଇଛି? କେମିତି ହେଲା, କୋଉଠୁ ହେଲା?
ଆମେ ପୂର୍ବରୁ ସୂଚନା ପାଇଥିଲୁ ଯେ ଗୋଟେ ଅଫିମର ଗୋଟେ ଚୋରା ର୍ୟାକେଟ୍ ଚାଲିଛି। ତେଣୁ ଆମେ ଦୀର୍ଘ ଦିନ ହେଲା ତାକୁ ଖବର ରଖିଥିଲୁ ଏବଂ ଜଗିଥିଲୁ। ଜଣେ ବ୍ୟକ୍ତି ସେ ଏମ୍କେସିଜି ମେଡ଼ିକାଲ ପଡ଼ିଆରେ ବାଟେ ରେଗୁଲାର ସେ ନେଇକି ରିଟେଲରମାନଙ୍କୁ ସପ୍ଲାଇ କରୁଥିଲା। ତେଣୁ ଆମେ ଜଗିଥିଲୁ ମେଡ଼ିକାଲ ଫିଲ୍ଡ ପାଖରେ। ସେ ବ୍ୟକ୍ତି ଯେତେବେଳେ ସ୍କୁଟିରେ ଧରିକି ଆସିଲା, ଆମେ ତାକୁ ଅଟକେଇଲୁ, ଆମର ପରିଚୟ ଦେଲୁ, ତାର ପରିଚୟ ମାଗିଲୁ। ତା ନାଁ ହେଉଛି ହାଡ଼ିବନ୍ଧୁ ସାହୁ। ସେ ଯେଉଁ ବ୍ୟାଗ୍ ଧରିଥିଲା, ସେ ବ୍ୟାଗ୍କୁ ତଲାସ କଲା ଭିତରେ ତା ଦେହରୁ ଅଫିମ ବାହାରିଲା। ତାକୁ ଓଜନ କଲୁ, ପରୀକ୍ଷା କଲୁ, ଓଜନ ହେଲା ସେଥିରେ 3 କେଜି 900 ଗ୍ରାମ ଅଫିମ ହେଲା। ଆଉ ତା ପ୍ୟାଣ୍ଟ ପ୍ୟାକେଟରୁ 40,000 ଟଙ୍କା ବାହାରିଲା। ଆଉ ଆମେ ଗାଡ଼ି ସେ ଲୋକକୁ ଆରେଷ୍ଟ କରିବା ସହିତ ତା ଗାଡ଼ି ଆଉ ଅଫିମ କ୍ୟାସ୍ ତାର ଟଙ୍କାକୁ ଜବତ କଲୁ।
କେତେ ଟଙ୍କାରେ ସାର୍ ଅଫିମ ହବ?
ଆନୁମାନିକ ମୂଲ୍ୟ କେତେ ହବ ଆଉ କେତେ ଦିନରୁ ସାର୍ ଏ ଲୋକ ଏ ବେପାର କରୁଥିଲା, କ'ଣ ତଦନ୍ତ?
ଇଏ ଦୀର୍ଘ ଦିନ ହେଲା ଏ ବେପାର କରୁଥିଲା। ଇଏ ଗୋଟିଏ ଆମର ଭାଙ୍ଗ ଦୋକାନରେ ଇଏ ସେଲ୍ସମ୍ୟାନ୍ ପୂର୍ବରୁ ଥିଲା। ସେ ଦିନଠୁ ସେ ତାର ଏଥିରେ ସମ୍ପୃକ୍ତ ଥାଇକି ନିଜେ ତାର ଭାଙ୍ଗ ଦୋକାନୀ ସେ ମରିଗଲା ପରେ ଇଏ ନିଜେ ତାର ବେପାର କରିକି ଏ ଅଫିମ ଲାଇନକୁ ଓହ୍ଲେଇଥିଲା।
ଆର ମୂଲ୍ୟ କେତେ?
କୋଉଠୁ ଆଣିଛନ୍ତି ସାର୍? ଆନୁମାନିକ ମୂଲ୍ୟ କେତେ ରହିବ?
ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗାଡ଼ି ହେଉଛି 50,000, କ୍ୟାସ୍ ହେଉଛି 400, ଏମିତି 5 ଲକ୍ଷ।
କୋଉଠୁ ସାର୍ ଏସବୁ ଚାଲାଣ ହଉଥିଲା, କୋଉଠୁ ଏମାନେ?
ଏଇଟା ସବୁ ଆମର ଆୟୁର୍ବେଦିକ ମାନେ ଫାର୍ମାସିଟି କରି ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଇଏରୁ ସେମାନେ ଡାଇରେକ୍ଟ ଆଣନ୍ତି ଅଫିମ, ଆଣିକି ସବୁ ମେଡ଼ିସିନ ତିଆରି କରିବା ନାଁରେ ଆସେ। ଆକ୍ଚୁଆଲି ଏଠି ବ୍ରହ୍ମପୁରରେ ବହୁତ ଏଇଭଳିଆ ଚାଲିଛି। ମେଡ଼ିସିନ ନ କରିକି ଏମାନେ ଏ ଅଫିମକୁ କ'ଣ କରୁଛନ୍ତି, ମାନେ ଚୋରାରେ ବିକ୍ରି କରିଦେଉଛନ୍ତି, ଯାହାଫଳରେ ଏମାନେ ସବୁ ଚୋରା ବେପାରୀ ଆଣିକି ବାହାରକୁ ପାଇପାରୁଛନ୍ତି ଅଫିମ।
ଆଗକୁ ସାର୍ ତଦନ୍ତ?
ତଦନ୍ତ ରଖିବା ଚାଲିଛି ଏବଂ ଚାଲିବ। ଏଥିରେ ବହୁ ବ୍ୟକ୍ତି ଏଇଭଳି ଭାବରେ କେଜି କେଜି ଅଫିମ ଆଣିକି ସେମାନେ ଏଇଭଳିଆ କାରବାର କରୁଛନ୍ତି। ଆମେ ତାକୁ ସ୍କାନରରେ ରଖିଛୁ ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ସବୁ ଡିଟେକ୍ଟ କରିବୁ। ସେଥିପାଇଁ ଆମର ବ୍ରହ୍ମପୁର ପୋଲିସ ଆଉ ର ସହାୟତା ଆମେ ଲୋଡ଼ୁଛୁ। ତାପରେ ଆମେ
ବ୍ରହ୍ମପୁର ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।